ଘରେ ପଶି ଚାଉଳ ବସ୍ତା ବୋହିନେଲା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ରେଙ୍ଗାଲବେଡ଼ା ଗାଁରେ ହାତୀ ଆତଙ୍କ। ଏପରିକି ଘରେ ପଶି ଚାଉଳ ବସ୍ତା ଟେକି ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଗତ 4 ଦିନ ହେଲା ହାତୀଙ୍କୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଖାଦ୍ୟ ନ ପାଇଲେ ଘର ସବୁକୁ ଭାଙ୍ଗି ଚୁରମାର କରୁଛି ହାତୀ। ଫାର୍ଷ୍ଟ ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହାତୀପଲଙ୍କର ଏଠାରେ ଆତଙ୍କ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବଣେଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଘରେ ପଶି ଚାଉଳ ବସ୍ତା ନେଇଯାଇଛି ହାତୀ ଏବଂ ହାତୀ ଆତଙ୍କ ଏଠାରେ ଦେଖିବାକୁ ମିଳୁଛି ବିଶେଷ କରି।
ହଁ, ନିଶ୍ଚିତ ଦୀପ୍ତି, ଇଏ ଆଜିକୁ ନେଇ ପ୍ରାୟ ଦିନ ଏବେ ସେଭଳି ହାତୀ ଆସୁଛି। କେତେବେଳେ ଆପଣ ଟ୍ରାଫିକ ସାଜିବା ଭଳିଆ ଗାଡିକୁ ଅଟକାଇକିନା ଖାଦ୍ୟ ମାଗୁଛି, କେତେବେଳେ ଦେଖିବେ ଆପଣ କୌଣସି ଘର ଭାଙ୍ଗିକିନା ଖାଦ୍ୟ ନେଇଯାଉଛି। ସେଇଭଳି ଯଦି ଆଜିର ଦୃଶ୍ୟ ଏଇଭଳି ଦିନ ବେଳେ ଆସିଛି, ଆସିକିନା ଘରେ ଘରେ ପଶୁଛି, ଖାଦ୍ୟ ଅଣ୍ଡାଳୁଛି, ଖାଦ୍ୟ ଧାନ ବସ୍ତା ଧରିକିନା ଚାଉଳ ବସ୍ତା ଧରି ବାହାରିକି ନେଇଯାଉଛି। ଏଇଭଳି ସେ କାରୁକାର୍ଯ୍ୟ କରୁଛି। କାରଣ ଏବେ ଜଙ୍ଗଲ ସେ ଅଞ୍ଚଳରେ ଧୀରେ ଧୀରେ କ୍ଷୟ ହେବା ପାଇଁ ଲାଗିଲା ବେଳକୁ ହାତୀ ଖାଦ୍ୟ ପାଇପାରୁନି, ଯାହାଫଳରେ ଖାଦ୍ୟ ସନ୍ଧାନରେ ଗାଁରେ ଘରେ ପଶି ଯାଉଛି। ସେମାନଙ୍କୁ ଖାଦ୍ୟ ଖୋଜିକିନା ସେ ତାର ଖାଦ୍ୟ ମେଣ୍ଟାଉଛି, ଭୋକ ମେଣ୍ଟାଉଛି। କିନ୍ତୁ ଯେହେତୁ ବନାଞ୍ଚଳ ଏବେ ତାଙ୍କର ବି କିଛି ଅଛି, ଯଦି କୌଣସି ଥିବ ତାଙ୍କ ଖାଦ୍ୟ ଯୋଗେଇବା ବନାଞ୍ଚଳର ମଧ୍ୟ ସେଥିରେ ରହିଛି ତାଙ୍କର। କିନ୍ତୁ ସେ ଦିଗକୁ ଯଦିଓ ଦେଖିବାକୁ ଗଲେ ସେମାନେ ମଧ୍ୟ ଟ୍ରାକ୍ ଭଲସେ ବୋଧେ କରିପାରୁନାହାନ୍ତି, ଯାହାଫଳରେ ହାତୀ ମଧ୍ୟ ଜଙ୍ଗଲରୁ ପଳେଇ ଆସୁଛି, ଗାଁ ମୁହାଁ ହଉଛି। ଲୋକମାନେ ତାକୁ ଖେଦିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କୌଣସି ମାନୁନାହିଁ, ସେ ତାର ଯେମିତି ରହିବା କଥା ସେଇଭଳିଆ ରହୁଛି। ବନ ବିଭାଗ ପହଞ୍ଚିବାର ମଧ୍ୟ ବିଳମ୍ବ କରୁଛି। ଗାଁ ଲୋକ ଅତିଷ୍ଠ ହେଲେଣି। ପ୍ରାୟ ଘର ଭାଙ୍ଗିଦେବା ଫଳରେ ସେମାନେ ବି ମଧ୍ୟ ବହୁତ ହଇରାଣ ହଉଛି। ଯେହେତୁ ଏବେ ଘର ଭାଙ୍ଗିଲା ପରେ ସରକାରୀଙ୍କର ଯୋଜନା ହିସାବରେ ଯେତେବେଳେ ମିଳୁଛି ତାଙ୍କ ପାଉଣା, ସେତେବେଳେ ପ୍ରାୟ ବହୁତ ଲେଟ୍ ହଉଛି, ଯାହାଫଳରେ ଅତିଷ୍ଠ ହେଇଗଲେଣି ଗ୍ରାମବାସୀ। କିନ୍ତୁ ବନାଞ୍ଚଳ ଏହା ପ୍ରତି ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ହାତୀ ଏବେ ସେ ଅଞ୍ଚଳରେ ପ୍ରାୟ କେତେବେଳେ ଆସୁଛି, କେତେବେଳେ ଯେ ଭୟଭୀତ ହେଇକିନା ସେ ପାଖାପାଖି ଅଞ୍ଚଳରେ
ବନ ବିଭାଗ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ତତ୍ପର ହେବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ଘର ପାଖକୁ, ଗାଁ ପାଖକୁ ହାତୀ ଚାଲି ଆସୁଛି, ଘର ଭିତରୁ ଚାଉଳ ନେଇଯାଉଛି, ଅତି ଗୋଟେ ଗୁରୁତର ବିଷୟ ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ ମିଶ୍ର, ବଣେଇରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।